ସୁବର୍ଣ୍ଣପୁର ଜିଲ୍ଲା ସଦର ବ୍ଲକ ଶରଧାପଲ୍ଲୀ ଗାଁ ମଶାଣିରେ ହୁତୁହୁତୁ ହୋଇ ଜଳିଗଲା ତିନି ନିରୀହ ଛାତ୍ରଙ୍କ ଶବ ନିଆଁ। ଏବେ ପଞ୍ଚଭୂତରେ ଲୀନ ହୋଇସାରିଛନ୍ତି ସେହି ତିନି ନିଷ୍ପାପ ଶିଶୁ। ଯାହାକି ଏହି ତିନି ଜଣ ନିରୀହ ଛାତ୍ରଙ୍କ ଶବକୁ ପାଉଁଶ କରି ଗାଁ ମଶାଣିରେ ମିଶାଇ ଦେଇଛି ଏହି ସର୍ବଗ୍ରାସୀ ନିଆଁ। ସେପଟେ ଶୋକାକୁଳ ପରିବେଶ ଭିତରେ ତିନି ଜଣ ନିଷ୍ପାପ ଶିଶୁଙ୍କ ଶବ ସତ୍କାର କାର୍ଯ୍ୟ ସରିଥିବା ବେଳେ ସାରା ଅଞ୍ଚଳ ଏବେ ଦୁଃଖରେ ଭାଙ୍ଗି ପଡ଼ିଛି। ତେବେ ଗତକାଲି ଜିଲ୍ଲାର ଶରଧାପାଲି ଛକରେ ଏକ ଭୟଙ୍କର ସଡ଼କ ଦୁର୍ଘଟଣାରେ ତିନି ଜଣ ଛାତ୍ରଙ୍କ ପ୍ରାଣହାନି ହୋଇଥିଲା। ଜଣେ ଛାତ୍ର ଘଟଣାସ୍ଥଳରେ ହିଁ ପ୍ରାଣତ୍ୟାଗ କରିଥିବା ବେଳେ ଅନ୍ୟ ଜଣେ ସଦର ଡାକ୍ତରଖାନାରେ ମୃତ୍ୟୁବରଣ କରିଥିଲେ। ଆଉ ଜଣେ ଗୁରୁତର ଆହତ ଛାତ୍ର ବୁର୍ଲା ମେଡିକାଲକୁ ସ୍ଥାନାନ୍ତର ହେଉଥିବା ସମୟରେ ବାଟରେ ହିଁ ତାଙ୍କ ପ୍ରାଣ ଉଡ଼ିଯାଇଥିଲା, ଯାହାକୁ ନେଇ ଘଟଣାସ୍ଥଳରେ ବ୍ୟାପକ ଉତ୍ତେଜନା ମଧ୍ୟ ଦେଖାଦେଇଥିଲା। ପରେ ଜିଲ୍ଲା ପ୍ରଶାସନର ବରିଷ୍ଠ ପଦାଧିକାରୀ, ଜିଲ୍ଲା ପୋଲିସର ଅଧିକାରୀଙ୍କ ସମେତ ଜିଲ୍ଲା ଶିକ୍ଷା ବିଭାଗର ଅଧିକାରୀମାନେ ଉତ୍ତେଜିତ ପରିବାରବର୍ଗ ଓ ଆତ୍ମୀୟ ସ୍ୱଜନ ଏବଂ ଗାଁ ଲୋକଙ୍କ ସହିତ ଆଲୋଚନା କରି ତାଙ୍କ ଦାବି ପୂରଣ କରିଥିଲେ। ଏପରିକି ରାଜ୍ୟ ଶିକ୍ଷା ବିଭାଗ, ଜିଲ୍ଲା ପ୍ରଶାସନର ରେଡ୍କ୍ରସ୍ ଓ ମୁଖ୍ୟମନ୍ତ୍ରୀ ଅନୁକମ୍ପାମୂଳକ ଆର୍ଥିକ ସହାୟତା ଘୋଷଣା କରିବା ପରେ ରାସ୍ତା ଉପରେ ଶବ ରଖି ରାସ୍ତାରୋକ କରିଥିବା ଉତ୍ତେଜିତ ଜନସାଧାରଣ ଶବ ସତ୍କାର ପାଇଁ ରାଜି ହୋଇଥିଲେ। ତେବେ ରାସ୍ତାରୁ ଶବ ଉଠିଲା ଆଉ ହିନ୍ଦୁ ରୀତିନୀତି ଅନୁଯାୟୀ ଆବଶ୍ୟକ କାର୍ଯ୍ୟ ସମ୍ପାଦନ ପରେ ଗାଁ ମଶାଣିରେ ତିନି ଜଣ ଛାତ୍ରଙ୍କ ଶବଦାହ କରାଯାଇଥିଲା। ହେଲେ ଗାଁରେ ଶବ କାଠ ମିଳୁନଥିବାରୁ ଗାଁ ଲୋକମାନେ ନିଜ ନିଜ ଘରୁ କିଛି କାଠ ପ୍ରଦାନ କରିଥିବା ଦେଖିବାକୁ ମିଳିଥିଲା। ତେବେ ଯେତେବେଳେ ତିନି ଶିଶୁଙ୍କ ମର ଶରୀର ସେମାନଙ୍କ ଘରେ ପହଞ୍ଚିଥିଲା, ସେ ଦୃଶ୍ୟ ଥିଲା ଅତି ହୃଦୟ ବିଦାରକ। ସେତେବେଳେ ଗାଁ ଲୋକଙ୍କ ସମେତ କିଛି ସ୍ୱେଚ୍ଛାସେବୀ, ଶିକ୍ଷାବିତ୍ ତଥା ଆତ୍ମୀୟ ସ୍ୱଜନ ଛଳଛଳ ଆଖିରେ ନିରୀହ ଶିଶୁଙ୍କୁ ଅନ୍ତିମ ବିଦାୟ ଦେବା ପରେ ଗାଁ ମଶାଣିରେ ସେମାନଙ୍କ ଶବ ସତ୍କାର କରାଯାଇଛି। ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।